ନମସ୍ତେ, ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ତ ଆମର ଏକ ଅଭିନୟ ପ୍ରୟାସ, ଯେଉଁଠି ଆମେ ଆରମ୍ଭ କରୁଛୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ଯେଉଁ ପରୀକ୍ଷା ଆସୁଛି, ପରୀକ୍ଷାମୂଳକ ବିଭିନ୍ନ ସମସ୍ୟା ଏବଂ ତାହାର ସମାଧାନ। ଏଠିରେ ସମସ୍ୟା ମାନେ ବିଭିନ୍ନ ପ୍ରକାର ପ୍ରଶ୍ନ। ତ ପ୍ରଥମେ ମ୍ୟାଥ୍ ବା ଗଣିତରୁ ଆମେ ଆରମ୍ଭ କରିବାକୁ ଯାଉଛେ। ତ ଯେଉଁଠି ଆମ ଆଗରେ ଗୋଟିଏ ପ୍ରଶ୍ନ ରହିଛି ସରଳ ସହ ସମୀକରଣ ବିଷୟରୁ। ପ୍ରଥମ ବିଷୟରେ ଏଇଟା ରହିଛି ତୁମର ଫାର୍ଷ୍ଟ ଚାପ୍ଟର। ତ ସେଇଥିରୁ ଗୋଟିଏ ବହୁ ବିକଳ୍ପୀୟ ପ୍ରଶ୍ନ ବା ମଲ୍ଟିପୁଲ୍ ଚଏସ୍ ଯାହାକୁ ଆମେ କହୁ, ଗୋଟିଏ ପ୍ରଶ୍ନକୁ ତୁମେ ସମସ୍ତେ ଦେଖ ଏବଂ ଟ୍ରାଏ କର ନିଜେ ନିଜେ। ଯାହାର ଏହି ପ୍ରଶ୍ନର ଉତ୍ତର ହେଇପାରୁଛି, ପଜ୍ କରିକି ମଧ୍ୟ ଟ୍ରାଏ କରିପାରିବ। ବର୍ତ୍ତମାନ ଆମେ ଆରମ୍ଭ କରିବା। ତ ଏଇ ପ୍ରଶ୍ନଟିରେ ପ୍ରଶ୍ନ ରହିଛି କ'ଣ ନା ଅନନ୍ୟ ସମାଧାନ କାହାର ରହିବ? ତ ଯୋଡ଼ା ଯୋଡ଼ା ଆମର ସରଳ ସହ ସମୀକରଣ ଚାରି ଯୋଡ଼ା ଦିଆଯାଇଛି, ତାହାର ଅନନ୍ୟ ସହ ସମାଧାନ କେଉଁଠି ରହିବ? ତ ପ୍ରଥମେ ସୂତ୍ରକୁ ଆମେ ଜାଣି ରଖିବା। ତ ମୁଁ ସୂତ୍ରଟିକୁ ଏଠି ଲେଖିଦେଉଛି। ସୂତ୍ର ହେଉଛି a1 by a2 not equal to b1 by b2। ୟା ଉପରେ ଧ୍ୟାନ ଦେବା। ତ a1 ଆଉ a2 ଆମେ କେଉଁଠୁ ପାଇପାରିବା ନା ଆମର ଦୁଇ ଏକ ଯୋଡ଼ା ଯେଉଁ ଅଛନ୍ତି, ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ। ତ ପ୍ରଥମ ସମୀକରଣରୁ ଆମେ a1 b1 ପାଇବା ଏବଂ ଦ୍ୱିତୀୟ ସମୀକରଣରୁ a2 b2 ପାଇବା। ତ a1 ଆଉ a2 କ'ଣ ନା 2 ମାନେ ଦ୍ୱିତୀୟ ସମୀକରଣ, 1 ମାନେ ପ୍ରଥମ ସମୀକରଣ। ତ ଠିକ୍ ଅଛି, ପ୍ରଥମ ସମୀକରଣରେ ଏକ୍ସର ସହଗକୁ ଆମେ କହିବା a1। ତ ଏକ୍ସ ସହ କେତେ ଅଛି? 3 ଅଛି। ତ 3 a1 by a2। a2 କେତେ ଅଛି? 6। ଇକ୍ୱାଲ୍ ଟୁ ସିମ୍ବଲ୍ ଥାଉ, ଇକ୍ୱାଲ୍ ଟୁ ଆମେ not equal to ମଧ୍ୟ କରିପାରିବା। ତ ଦେଖିବା ବର୍ତ୍ତମାନ b1 କେତେ ଅଛି? 1। ୱାଇ ସହିତ କେତେ ଗୁଣା ହେଇଛି? 1। ତ ସେମିତି ଏଠି b2 କେତେ ଅଛି? 2। ତ here 3 by 6 is equal to 1 by 2। ତ ଏଠି ତ not equal to ଅଛି ଉତ୍ତର ପାଇଁ, ଏଠି ଇକ୍ୱାଲ୍ ଟୁ ହେଇଗଲା। ତ option A is not the answer, ଏଇଟା ଆମେ ଜାଣିଲେ। ତ ସେମିତି ଯିବା ଅପସନ୍ ବିକୁ। ଅପସନ୍ ବିରେ ମଧ୍ୟ ଆସୁଛି a1 2, a2 6, b1 minus 5, b2 minus 15। ଏଇଠି ମଧ୍ୟ ଏଟାକୁ ତୁମେ ଯେତେବେଳେ କ୍ୟାନସଲ୍ କରିବ, ଆସିବ 1 by 3 equal to 1 by 3, equal to ହେଇଗଲା। ଆମର ତ not equal to ଆସିବାର ଅଛି। ତ ଅପସନ୍ ବି ମଧ୍ୟ ଉତ୍ତର ନୁହଁ। ତ ଆମେ ଯିବା ଅପସନ୍ ସିକୁ। ତ 1 ଏଇଠି ମଧ୍ୟ ଅଛି। a1 କେତେ ଅଛି? 1। ଏ ହେଉଛି ଅପସନ୍ ଏ, ଯିଏକି ଉତ୍ତର ନୁହଁ। ଅପସନ୍ ବି, ଯିଏକି ଉତ୍ତର ନୁହଁ। ଅପସନ୍ ସି, ଏହା କଥା ଆମେ ଦେଖୁଛେ 1 ବାଇ ଏଇଠି a2, ଏଠି ଲେଖା ହେଇଛି a2। a2 କେତେ ପକାଇବା? 3। ଇକ୍ୱାଲ୍ ଟୁ ଦିଅ b1 minus 2, b2 minus 6। ତ ଏଇଠି ମଧ୍ୟ 1 ବାଇ 3, 1 by 3 equal to 1 by 3 ହେଇଗଲା। ମାଇନସ୍ 2କୁ ଯେତେବେଳେ କ୍ୟାନସଲ୍ କରିବ, ଇଏ ମଧ୍ୟ ଆସିବ 1 ବାଇ 3। ତ ଇଏ ମଧ୍ୟ ଉତ୍ତର ନୁହଁ। ତ ଏ ତିନିଟା ଯେତେବେଳେ ଭୁଲ ହେଲା, ଏଇଠି ବି ଆମେ ଜାଣି ଦେଉଛେ ଡି is the answer. କିନ୍ତୁ ତାକୁ ମଧ୍ୟ ଆମେ ଚେକ୍ କରିଦେବା। ସେ ଚେକ୍ କଲେ କ'ଣ ଆସୁଛି? 1, 1 by 1 equal to ଏଠି 1 ଅଛି, ଏଠି ମାଇନସ୍ 1 ଅଛି। ୱାଇ ସହିତ କେତେ ଗୁଣା ହେଇଛି? ମାଇନସ୍ 1। ତ ଦେଖିପାରୁଥିବ, ଯଦି କିଛି ଡାଉଟ୍ ଅଛି ତାକୁ ମଧ୍ୟ କମେଣ୍ଟ ବକ୍ସରେ ଲେଖିବ। ତ ଠିକ୍ ଅଛି, ଏଇଠି not equal to ପଳେଇ ଆସୁଛି। ତ option D is our answer. So ଉତ୍ତର କ'ଣ ହେବ? ଅପସନ୍ ଡି। ତୁମେ ସମସ୍ତେ ଏଟାକୁ ଚେକ୍ କରିପାରିବ। ତ ଠିକ୍ ଅଛି, ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ତୁମକୁ ସ୍କ୍ରିନ୍ରେ ରୋଲ୍ ହେଉଥିବ, ଦେଖିପାରୁଥିବ। ତ ତାକୁ ଆମେ ଦେଖିବାକୁ ଚେଷ୍ଟା କରିବା। ତ ସ୍କ୍ରିନ୍ରେ ପ୍ଲେ ହେଉଛି, ନିଶ୍ଚିତ ତୁମେ ଦେଖିପାରୁଥିବ ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟି ରହିଛି, ଯଦି ସରଳରେଖା ଦ୍ୱୟ ଏକ ଏବଂ ଅଭିନ୍ନ ହୁଅନ୍ତି, ତେବେ ନିମ୍ନଲିଖିତ ମଧ୍ୟରୁ କୌଣସି କେଉଁଟି ସତ୍ୟ ଅଟେ? ତ ଅପସନ୍ ଏରେ ଅଛି ସେମାନଙ୍କର ସମାଧାନ ନାହିଁ। ଦ୍ୱିତୀୟ ହେଉଛି ସେମାନଙ୍କର ଅସଂଖ୍ୟ ସମାଧାନ ରହିବ। ତୃତୀୟ ହେଉଛି ଅନନ୍ୟ ସମାଧାନ ରହିବ। ଚତୁର୍ଥ ହେଉଛି ଏମାନଙ୍କ ମଧ୍ୟରୁ କୌଣସିଟି ବି ନୁହେଁ। ତ ପ୍ରଶ୍ନ ଭଲ ଭାବରେ ବୁଝିପାରିଥିବ। ବର୍ତ୍ତମାନ ଦେଖିବା କ'ଣ କହିଲା। ପ୍ରଥମେ ଆମେ ଜାଣିବା ନା କ'ଣ ଦୁଇଟି ସରଳ ସମୀକରଣ ଦେଲା, ଯାହାର କି ଆମେ ଯଦି ଲେଖଚିତ୍ର ବା ଗ୍ରାଫ ଅଙ୍କନ କରିବା, ଗୋଟିଏ ରେଖା ଆସିବ। ଅର୍ଥାତ୍ ଏଇ ଗୋଟିଏ ରେଖା ଦୁଇଟି ଯାକ ସରଳ ସମୀକରଣର ଅଟେ। ତ ସମାଧାନ କ'ଣ ହେବ? ପ୍ରତ୍ୟେକ ବିନ୍ଦୁ ଗୋଟିଏ ଗୋଟିଏ ସମାଧାନ ହେଇଯିବେ। ତ ଅସଂଖ୍ୟ ସମାଧାନ ରହିବ। ଉଦାହରଣ ମଧ୍ୟ ଗୋଟେ ନେଇଯିବା।
ତ କ'ଣ ନା x plus y equal to 2, ତାର ଗ୍ରାଫ ଏମିତି ହେବ। ତୁମେ ଯେତେବେଳେ ଗ୍ରାଫ ପକାଇବ, ସେତେବେଳେ ଦେଖିପାରିବ ଏକ୍ସ ପ୍ଲସ୍ ୱାଇ କେତେ ହେବ? 2। ସେମିତି ଆଉ ଗୋଟେ କରିଦେବା, 2x plus 2y equal to 4। Condition କ'ଣ ନା a1 by a2 equal to b1 by b2 equal to c1 by c2। ଏମିତିରେ ବି ଅଛି। ତ କ'ଣ ହେଲା ବର୍ତ୍ତମାନ? ତ ଏଇ ଦୁଇଟାର ଯେଉଁ ସରଳ ରେଖା ଆସିବ ଏକ, ଗୋଟିଏ ହିଁ ସରଳ ରେଖା ହେବ ଏବଂ ଅଭିନ୍ନ, ଅଲଗା ନୁହେଁ। ତ ଏଇଟାର ଅସଂଖ୍ୟ ସମାଧାନ ରହିବ। ତ ଉତ୍ତର କ'ଣ ହେବ? ଅପସନ୍ ବି, ସେମାନଙ୍କର ଅସଂଖ୍ୟ ସମାଧାନ ରହିବ। ପୂର୍ବରେ ଆମେ ଅନନ୍ୟ ସମାଧାନ କରିଥିଲେ, ବର୍ତ୍ତମାନ ଏଇଠି ଅସଂଖ୍ୟ ସମାଧାନ କାହାର ରହିବ? କଣ୍ଡିସନଟା ମଧ୍ୟ ମୁଁ ଲେଖିଦେଉଛି, ତୁମେ ଏଇଟା ଏକ୍ସଟ୍ରା ଜାଣିପାରିବ। A1 by a2 ଲେଖି ରଖ, b1 by b2 equal to c1 by c2। ଇଏ ହେଉଛି ତା'ର କ'ଣ ସୂତ୍ର, ମନେ ରଖିବ। କାହାର ସୂତ୍ର ନା ଯେଉଁଠି ଅସଂଖ୍ୟ ସମାଧାନ ରହିବ। ତ ଟୁର ଉତ୍ତର କ'ଣ ହେଲା ଆମେ ଜାଣିଲେ B. So B is the right answer for second question. ତ ଠିକ୍ ଅଛି, ସ୍କ୍ରିନ୍ରେ ରୋଲ୍ ହେଉଛି ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନଟି କ'ଣ ମୁଁ ପୁଣି ଥରେ ପଢ଼ି ଦେଉଛି, ଦେଖିନିଅ। ନା ଗୋଟିଏ ଦେଇଛି 4x plus 6y equal to 4x plus 6y equal to 14 and 4ax plus 2 a plus b into y equal to 56. Okay, ଇଏ ଆମର ପ୍ରଶ୍ନ ରହିଛି। ତ କ'ଣ ସମାଧାନ କରିବାର ଅଛି ଏଠି? ଏମିତି ସମାଧାନ କରିବେ ଯେ ଏଇ ଦୁଇ ସରଳ ସହ ସମୀକରଣର ଅସଂଖ୍ୟ ସମାଧାନ ରହିବ। ତ ଅସଂଖ୍ୟ ସମାଧାନ ରହିବା ପାଇଁ ସୂତ୍ର କ'ଣ ଲେଖି ଦିଆଯାଇଛି। ସେକେଣ୍ଡ କ୍ୱେଶ୍ଚନରେ ମଧ୍ୟ ଆମେ ଏମିତି ହିଁ କରିଥିଲେ। ତ ତାକୁ ଏଇଠି ପକାଇବା। କେମିତି ପକାଇବା ନା a1 ଅଛି 4, a2 ଅଛି 4a, ସେମିତି b1 ଅଛି 6, b2 ଅଛି 2 of a plus b। ଆଗକୁ ମଧ୍ୟ ଆମକୁ ବଢ଼ିବାର ଅଛି କ'ଣ? 14 by 56। ତ ସମାଧାନ ଆମକୁ ଏଇଠୁ ମିଳିବ। କେମିତି ନା ଏଇଟାକୁ ଆମେ ଦେଖ, ଆଗକୁ ବଢ଼ିବା। 4 4 cancels, 2 3 cancels, so remaining 1 by a equal to 3 by a plus b equal to 1 by 4। 14 1 14, 14 4 56। ତ ଜାଣିପାରୁଥିବ, ଏତିକି ହେଲା। ବର୍ତ୍ତମାନ ୟାକୁ ସମାଧାନ କରି ଆମର ଯେଉଁ ଅପସନ୍ ଅଛି ସେଗୁଡ଼ିକ ଭିତରୁ କେଉଁଟା ଗୋଟିଏ ଉତ୍ତର କାଢ଼ିବାର ଅଛି। ତ କ'ଣ କରିବା ଦେଖ, ଏଇଟାକୁ ଯେତେବେଳେ ଚେକ୍ କରିବା ଆମେ ଜାଣିପାରିବା 1 by a equal to 1 by 4। ତ ଏ ଇକ୍ୱାଲ୍ ଟୁ 4, ଏ ଗୋଟିଏ ଉତ୍ତର ଆମେ ଜାଣିଗଲେ। ତ ଦେଖ କ'ଣ ଆସିଲା, ଏ ଇକ୍ୱାଲ୍ ଟୁ 4, ଏ ଗୋଟିଏ ଉତ୍ତର। ଆଉ ଗୋଟେ କ'ଣ ନା ଏଇ ଦୁଇଟାକୁ ଯେତେବେଳେ କମ୍ପେୟାର କରିବା, 3 by a plus b equal to 1 by 4, ଏ ଦୁଇଟାକୁ ଯେତେବେଳେ କମ୍ପେୟାର କରିବା, ଏ ପ୍ଲସ୍ ବିଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ 1 ସହିତ। ତ ନେକ୍ସଟ କଣ୍ଡିସନ୍ କ'ଣ ଆସିବ? A plus b equal to 4 into 3 equal to 12। ତ ଦୁଇଟି ଆସିଲା ଆମର, ଏର ଭ୍ୟାଲୁ ଆସିଲା 4 ଏବଂ ଏ ପ୍ଲସ୍ ବିର ଭ୍ୟାଲୁ ଆସିଲା 12। ତ କେଉଁ ଅପସନ୍ରେ ଏମିତି ଦେଇଛି କିଛି ଆମ ଆଗରେ? ତ ଠିକ୍ ଅଛି, ଆଉ ଗୋଟେ ମଧ୍ୟ ଆମେ କରିଦେବା। ଏମିତି କିଛି ଦେଇନି ଅପସନ୍ରେ, ତ ଏ ଜାଗାରେ 4 ପକାଇଦେବା। 4 plus b equal to 12। ଏସବୁ ତୁମେ ଜାଣିପାରୁଥିବ। 4 ପ୍ଲସ୍ ବି ଯଦି 12 ହୁଏ ତ ବି କେତେ ହେବ? ବି ହେବ 12। ଫୋର୍ଟା ଜାଗାରେ ମାଇନସ୍ ହେଇକି ବିର ଭ୍ୟାଲୁ ଆସିଲା 8। ତ ଠିକ୍ ଅଛି, ଏ କେତେ ଆସିଲା? ଏ ଆଉ ବି କେତେ ଆସିଲା? 4 ଆଉ 8 ଆସିଲା। ଏମିତି ଅପସନ୍ରେ ଦେଇଛି କି ନା ନାଇଁ, ଏଇଟା ବି ଦେଇନି। ତ କ'ଣ କରିବା? ସେଟ୍ କରିଦିଅ, ଏକୁ 2ରେ ଗୁଣି ଦିଅ। ଏକୁ 2ରେ ଗୁଣି ଦେଲେ କେତେ ହେଇଯିବ? 2 a equal to 4 8। 8 ମାନେ ସେ ବି ହେଇଗଲା। ହଁ, ଇଏ ଦେଇଛି ଅପସନ୍ରେ କ'ଣ? 2 a equal to b. This is our answer and for this option B is correct. So B is our answer. ଆମେ ଯିବା ଫୋର୍ଥ କ୍ୱେଶ୍ଚିନ୍କୁ, ଯେଉଁଟା ତୁମକୁ ସ୍କ୍ରିନ୍ରେ ରୋଲ୍ ହେଉଛି, ଦେଖୁଥିବ। ଫୋର୍ଥ କ୍ୱେଶ୍ଚିନ୍ରେ କ'ଣ କୁହାଯାଇଛି? ଦୁଇଟି ସରଳ ସମୀକରଣ ଦେଇଛି, ସହ ସମୀକରଣ। ତ ତାର ସମାଧାନ ପ୍ରଶ୍ନ କ'ଣ କରିଛି କରିବା ପାଇଁ ନା ଏମାନଙ୍କର କୌଣସି ବି ସମାଧାନ ରହିବ ନାହିଁ। ସମାଧାନ ରହିବ ନାହିଁ। ଅସଂଖ୍ୟ ସମାଧାନର ସୂତ୍ର ମୁଁ ସ୍କ୍ରିନ୍ରେ ଲେଖିଛି, ତୁମେ ଦେଖିପାରୁଥିବ। କିନ୍ତୁ କୌଣସି ବି ସମାଧାନ ରହିବ ନାହିଁ, ସେଇଟା କେତେବେଳେ ହେବ? ଯେତେବେଳେ a1 by a2 equal to b1 by b2 not equal to c1 by c2 ହେବ। ତ ସେଇ କଣ୍ଡିସନକୁ ଆମେ ଏଇ ଦୁଇଟି ଇକ୍ୱେସନରେ, ସମୀକରଣରେ ପକାଇବା। କ'ଣ? ଏ ୱାନ୍ ଜାଗାରେ ଅଛି 3, ଏ ଟୁ ଜାଗାରେ ଅଛି 2a minus 1, ସେମିତି ବି ୱାନ୍ ଜାଗାରେ ଅଛି ଆମର 1, ବି ଟୁ ଜାଗାରେ a minus 1, similarly c1 ଜାଗାରେ ଅଛି 1, ସି ଟୁ ଜାଗାରେ ଅଛି 2a minus 1।
ତ ୟାର ସମାଧାନ ଆମେ କରିବା ଆବଶ୍ୟକ। କେମିତି କରିବା? ଦେଖ, ପ୍ରଥମେ ଏ ଦୁଇଟାକୁ ଆମେ ଯେତେବେଳେ କମ୍ପେୟାର କରିବା, ସହଜ ହେଇଯିବ। କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। ତ ଏଇଥିରୁ କ'ଣ ହେଲା? 2a plus 1 equal to a minus 1। Solve କରିଦେବା। ଏଇଟା ଏପଟେ ଆସିଲେ ଭ୍ୟାଲୁ ରହିଯିବ ଏ ଇକ୍ୱାଲ୍ ଟୁ 2। ତ ଏର ଭ୍ୟାଲୁ କେତେ ପଳେଇ ଆସିଲା? 2 ହେଇଗଲା। ଏର ହିଁ ଭ୍ୟାଲୁ କାଢ଼ିବାକୁ କହିଛି। ତ option A is our correct answer. So here is option A. Okay. ତ ବର୍ତ୍ତମାନ ଆମେ 5 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ଅଛି, ତାହା ସ୍କ୍ରିନ୍ରେ ରୋଲ୍ ହେଉଛି, ତୁମେ ଦେଖିପାରୁଥିବ। ଏବଂ ଏଇଠି ମଧ୍ୟ ମୁଁ ଲେଖିଛି, ଦୁଇଟି ସରଳ ସହ ସମୀକରଣ ଆମ ଆଗରେ ରହିଛି ଏବଂ ପ୍ରଶ୍ନ ରହିଛି, କେଉଁ ନିମ୍ନୋକ୍ତ ମଧ୍ୟରୁ ଚାରୋଟି ଉତ୍ତର ହେବ କେଉଁଟି, ଯାହାଫଳରେ କି ଏଇ ଦୁଇଟି ସରଳ ସମୀକରଣର ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ଯେତେବେଳେ ଆମେ ଖୋଜୁଛେ, ତା ପାଇଁ ସୂତ୍ର ହେଉଛି a1 by a2 equal to b1 by b2 equal to c1 by c2। ତ ସେଇ ଫର୍ମୁଲାକୁ ଏଇଠି ମଧ୍ୟ ପକାଇବା। ତ ଏଇଠି କ'ଣ ହେଉଛି? ହଁ, ଏଇଠି ଦେଖ, ଏ ଆଉ ବି ସହଜରେ ଅଲଗା, ମାନେ ୱାଇ, ଏକ୍ସ ଆଉ ୱାଇ ଅଲଗା ହେଇକି ନାହାନ୍ତି। ସି ୱାନ୍ ଆଉ ସି ଟୁ ଏଇଠି ତ ଜଣାପଡ଼ିଯାଉଛି। ଏଇଟାକୁ ଆମେ ସି ୱାନ୍ ନେଇପାରିବା, ସେପଟେ ଥିଲେ ବି ସି ୱାନ୍ ନେଇପାରିବା, ଏପଟେ ଥିଲେ ବି ସି ୱାନ୍ ନେଇପାରିବା। କାହିଁକି? ଦୁଇଟା ଯାକୁ ଯେକୌଣସି ଗୋଟିଏ ସ୍ଥାନରେ ହିଁ ନେବାର ଅଛି। ଏପଟଟା ଏଇଠି ଥିବ, ଏ ସି ୱାନ୍ଟା ସେପଟେ ଥିବ, ତାହେଲେ ହେଇପାରିବ ନାହିଁ। ଯେହେତୁ ଗୋଟିଏ ସାଇଡ଼୍ ଅଛନ୍ତି, ତୁମେ ଏଇ ସୂତ୍ରକୁ ପକାଇ ପାରିବା, କୌଣସି ଅସୁବିଧା ନାହିଁ। ତ ଏଇଠି ଦେଖ, ଏଠି ଟିକେ ଆଗକୁ କରିବାକୁ ପଡ଼ିବ। କ'ଣ ନା 2ax plus 2by ଏମିତି ଆସୁଛି। ହଁ, ଇକ୍ୱାଲ୍ ଟୁ ଏଇଠି ମଧ୍ୟ ଲେଖିପାରିବା ଆମେ minus of a plus 4b, ଏମିତି ଲେଖିପାରିବା। ଟୋଟାଲଟା ସିଆଡ଼େ ଯାଇଗଲେ ଟୋଟାଲର ମାଇନସ୍ ହେଇଗଲା। ଏମିତି ବି କରିପାରିବା। ଆଉ ଏଇଠୁ ଆସିଲେ କ'ଣ ହେବ? ଟୁ, ଏଇଟା କେବଳ ଉତ୍ତର ପାଇଁ ଆମେ କରୁଛେ, ବୁଝିବା ପାଇଁ। ତ ୟାର ଉତ୍ତର ଏମିତି କରିବା ଆବଶ୍ୟକ ନାହିଁ। କେଉଁଠି? ଯେତେବେଳେ କେବଳ ଏଇ ପ୍ରଶ୍ନ ଆସିବ। ତ minus b minus 4a। ତ ଏଠି ଦେଖ, ଏ ୱାନ୍ କେତେ ଆସିଲା? ଟୁ ଏ ଆସିଲା, ଏ ଟୁ ଟୁ ବି ଆସିଲା, ଏ ସି ୱାନ୍। ସେମିତି ଏଇଟା a2, b2, c2। ଜାଣିଗଲେ? ବର୍ତ୍ତମାନ ଫର୍ମୁଲାରେ ପକାଇଦେବା। ଉତ୍ତର କ'ଣ ଆସିବ? 2a by a2 2b equal to 2b by 2a equal to minus of a plus 4b by minus of b minus 4a। ତ ଦେଖ, 2 2 cancel, 2 2 cancel, a by b equal to b by a। ତ a by b equal to b by a equal to minus minus also cancels, so a plus 4b by b minus 4a। ତ ଏମିତି ଯେଉଁଠି ହେଉଥିବ, ବହୁତ ବଡ଼ ହେଇଗଲା, କିନ୍ତୁ ଉତ୍ତର ଆମକୁ ଏତିକିରୁ ମିଳିଯିବ। କ'ଣ? A square equal to b square ଏଇଠୁ ଆସୁଛି। ତ ଏଇଠୁ କ'ଣ ଆସିଲା ନା a square equal to b square ଯଦି ହେଇଯାଉଛନ୍ତି, ତାହେଲେ ଏଇଟା ହେଇଯିବ। ଠିକ୍ ଅଛି। ତ ଉତ୍ତର କ'ଣ ହେବ? ଆଚ୍ଛା, ଏଟାକୁ ଆମେ ଆଉ ଟିକେ ଚେକ୍ କରିବାକୁ ପଡ଼ିବ। କେତେବେଳେ a square equal to b square, ଇଏ ତ ଅପସନ୍ ସିରେ ଅଛି, ସେତେବେଳେ କ'ଣ ହେବେ? A1 by a2 equal to b1 by b2 ହେବେ। କିନ୍ତୁ c1 by c2 ହେବେ କି? ୟାକୁ ଆମେ ଦେଖିବାକୁ ପଡ଼ିବ। ତ କ'ଣ କରିବା? ନ ହେଇପାରେ ମଧ୍ୟ। କାହିଁକି? ଚେକ୍ କରିବା। ଏ ଠିକ୍ ଅଛି। ଯଦି କାହିଁକି ନା ଯଦି a equal to plus b ହୁଏ, ତ a equal to plus or minus b ହେଇପାରେ। ତ ଏ ଯଦି ପ୍ଲସ୍ ବି ହୁଏ, ତାହେଲେ କ'ଣ ହେବ? ଏ ଯଦି ପ୍ଲସ୍ ବି ହୁଏ, ତ ଉପରେ ରହିଯିବ ଆମର 5b, ଆଉ ତଳେ କ'ଣ ରହିଯିବ? ଏ ଇକ୍ୱାଲ୍ ଟୁ ବି ହେଇଗଲେ, ପ୍ଲସ୍ ବି ହେଇଗଲେ ରହିଯିବ minus 3a, minus 3b କରିଦେବା। ହଁ, ଆମେ ନେବା କ'ଣ? ଏ ଇକ୍ୱାଲ୍ ଟୁ ବି ନେଇଛେ। ଏ ଇକ୍ୱାଲ୍ ଟୁ ବି ନେଇଗଲେ ଏ କ'ଣ ହେଲା? B minus 4b equal to minus 3b। Solve କଲେ କେତେ ଆସିଲା? ମାଇନସ୍ 5 ବାଇ 3। ଏଇଠି ପ୍ଲସ୍ ଥ୍ରୀ ବି ଆସୁଛି କି? ହଁ, ପ୍ଲସ୍ ଥ୍ରୀ ବି ରହିଲା। ଏଠି ପକାଇଲେ ମାଇନସ୍ ଫାଇଭ୍ ବି। ତ ଉତ୍ତର ଆସିଲା ମାଇନସ୍ 3 ବାଇ 5। ତ ଏମିତି କିଛି ଆସୁଛି। ତ ଇକ୍ୱାଲ୍ ଟୁ, ତ ୟାର ଉତ୍ତର କୌଣସିଟି ବି ନୁହେଁ। କାହିଁକି? ଇଏ ମଧ୍ୟ ସାଟିସ୍ଫାଏ ହେବାର ଅଛି। ଇଏ ତ ସାଟିସ୍ଫାଏ ହେବନି। ଯଦି a1 by a2 equal to b1 by b2 ହେଇଯିବେ କେତେବେଳେ? ଯେତେବେଳେ a square equal to b square ହେଇଯିବ। କିନ୍ତୁ ଇଏ ସମାଧାନ ହେବନି। ତେଣୁ ଏହାର ଉତ୍ତର ହେବ ଅପସନ୍ ଡି, କୌଣସିଟି ନୁହେଁ। ଆଉ କୌଣସି ତ ଉତ୍ତର ନୁହେଁ। ତ ଅପସନ୍ ଡି, କୌଣସିଟି ଉତ୍ତର ନୁହେଁ, ହେଉଛି ଏହାର ଉତ୍ତର 5ର।
ତ ଆମ ଆଗରେ କ୍ୱେଶ୍ଚିନ୍ 6 ଆରମ୍ଭ ରହିଛି। ତ ଦେଖିପାରୁଥିବେ, କ୍ୱେଶ୍ଚିନ୍ 6ରେ ଏଇ ଦୁଇଟି ସରଳ ସହ ସମୀକରଣ ଅଛି ଏବଂ ପ୍ରଶ୍ନ ରହିଛି ଏମାନଙ୍କର କ'ଣ ହେବ। କ'ଣ ହେବ ମାନେ ଚାରୋଟି ଅପସନ୍ ଦେଇଛି ବିକଳ୍ପ, ଯେଉଁଠି ପ୍ରଥମେ ରହିଛି ଅସଂଖ୍ୟ ସମାଧାନ ରହିବ। ପ୍ରଥମେ ଏଇ ଯେଉଁ ପ୍ରଶ୍ନ, ଏହିପରି ପ୍ରଶ୍ନର ଉତ୍ତର ଦେବା ପାଇଁ ହେଲେ a1 by a2, b1 by b2 ଆଉ c1 by c2କୁ କାଢ଼ିକି ରଖିଦେବା ଆବଶ୍ୟକ। ପ୍ରଥମେ ତ ଆମେ ଜାଣିଛେ a1 by a2 not equal to b1 by b2। ପ୍ରଥମେ ହେଉଛି କି ତାକୁ ଆମେ ଦେଖିବା। ଏ ୱାନ୍ କେତେ? 2। ବି ୱାନ୍ ହେଉଛି 5, ଏ ଟୁ ହେଉଛି 3, ବି ଟୁ ହେଉଛି, ଆଚ୍ଛା, ବି ୱାନ୍ ହେଉଛି 3, ବି ଟୁ ହେଉଛି 15/2। ଏଇଟା ସଲ୍ଭ କଲେ କେତେ ହେଇଯିବ? ଏଇଟା 6/15। ଏଇଟାକୁ ଆଉ ଥରେ କ୍ୟାନସେଲ୍ କଲେ କେତେ ହେବ? 2/5। ଓକେ, ତ a1 by b2 ଆମର କ'ଣ ହେଲା ଏତିକି ଭିତରେ ନା a1 by a2 equal to b1 by b2। ଏତିକିରୁ ଆମେ କିଛି ଜାଣିନେ। ହଁ, ନିଶ୍ଚିତ a1 by a2 not equal to ହେଇଥିବା ଯୋଗୁଁ ଏହାର ଅନନ୍ୟ ସମାଧାନ ରହିବ ନାହିଁ। କିନ୍ତୁ କ'ଣ ରହିବ ଆଗକୁ ଦେଖିବା। କ'ଣ 6/15 ଆଉ ଥରେ ଆସୁଛି, c1 by c2 କରିଦେଲେ ତ କ'ଣ ହେଲା? ଏଇଠି c1 by c2 ବି ହେଇଗଲା। ତ ଏଇ କେସ୍ରେ ଯେଉଁ ଇକ୍ୱେସନ୍ ଦିଆଯାଇଛି, ଦୁଇଟି ସରଳ ସହ ସମୀକରଣ, ସେଠି a1 by a2 equal to b1 by b2 equal to c1 by c2 ରହୁଛି। ତ ଇଏ କାହାର? ତ ଇଏ ହେଉଛି ଅସଂଖ୍ୟ ସମାଧାନ ରହିବ। ତ option A is our answer, option A. So 6ର answer କ'ଣ ହେଲା? ଏ। ତ ଠିକ୍ ଅଛି। ତ ବର୍ତ୍ତମାନ ଆମେ ସେଭେନ୍ଥ କ୍ୱେଶ୍ଚିନ୍କୁ ଯିବା, ଯେଉଁଠି କ'ଣ କୁହାଯାଇଛି ନା x plus y equal to a plus b। ସେଇଟାକୁ ଆମେ ଲେଖିଦେବା। କ'ଣ କହିଲା? X plus y equal to a plus b। ଆଉ କ'ଣ ଦେଲା? X minus b y, x minus b y equal to a square minus b square। ତ ଏତିକି ହେଲେ ନିମ୍ନୋକ୍ତ ମଧ୍ୟରୁ କ'ଣ ସତ ଅଟେ? ତ ପୁଣି ଥରେ ଆମେ a1 by a2, b1 by b2, c1 by c2 କାଢ଼ିବାକୁ ଯିବା। ତ ପ୍ରଥମେ ଆମେ ଦେଖିଦେବା ଏ ୱାନ୍ କେତେ ଅଛି? 1। ଏ ଟୁ କେତେ ଅଛି? ଏ। ସେମିତି ବି ୱାନ୍ ଅଛି 1, b2 minus b, c1 ଅଛି a plus b, c2 ଅଛି a square minus b square। ଏଇଟାକୁ ଭଲ ଭାବରେ ଦେଖିଲେ ତୁମେ ଜାଣିପାରିବ, a plus b by a square minus b ସ୍କୋୟାରକୁ ଆମେ ଷ୍ଟାଇଲରେ କ'ଣ ଲେଖିପାରିବା? A plus b into a minus b। ତ କ୍ୟାନସେଲ୍ ହେଇଯିବ, ତ ରହିବ 1 by a minus b। ତାକୁ ମଧ୍ୟ ଲେଖିଦେବା 1 by a equal to 1 by, ଆଚ୍ଛା, ମାଇନସ୍ଟା ଉପରେ ତଳେ ଯେଉଁଠି ରହିଲେ ବି ଚଳିବ, ତ 1 by a minus b। ତ ପ୍ରଶ୍ନ ରହିଛି କେଉଁଟି ସତ୍ୟ ଅଟେ? ଠିକ୍ ଅଛି, ଏକ୍ସ ଇକ୍ୱାଲ୍ ଟୁ ବି ଯଦି ଏମିତି ହୁଅନ୍ତି, ଏଇଟା ତ ଅତି ସହଜ ହେଇଯିବ। କେତେବେଳେ? ଠିକ୍ ଅଛି। ଆଚ୍ଛା, ଏକ୍ସ ଡାଇରେକ୍ଟ ଦେଖ, ଏଇଟା ଏକ୍ସ ଏ ସହିତ ସମାନ ହେଲା, ୱାଇ ବି ସହିତ ସମାନ ହେଲା। ତ ଏଇଠି ଦେଖ, ଏକ୍ସ ଜାଗାରେ କେତେ ପକାଇବା? ଏ ପକାଇବା। ୱାଇ ଜାଗାରେ କେତେ ପକାଇବା? ବି ପକାଇବା। ତ a square minus b square ହେଇଗଲା। ତ ଏଇଟା ପୁରା ଦିଶି ଯାଉଛି ଆମର x equal to a, y equal to b। ଏମିତି କିଛି ଅପସନ୍ ଦେଇଛି କି? ଆଚ୍ଛା, ଠିକ୍ ଅଛି, ଇଏ ହେଉଛି ଅପସନ୍ ସି। ତ ଉତ୍ତର ସହଜରେ ମିଳିଗଲା, ଆଉ ଅଧିକ ଆମକୁ ଯିବାକୁ ପଡ଼ିବନି। ତ ଏଇ କ୍ଷେତ୍ରରେ ଆମେ ଟିକେ ବୁଦ୍ଧି ପ୍ରୟୋଗ କଲେ କ'ଣ ଦିଶୁଛି ଆଖିକି? ଏକ୍ସ ଜାଗାରେ ଏ, ୱାଇ ଜାଗାରେ ବି, ପ୍ଲସ୍ଟା ପ୍ଲସ୍ ଅଛି। ତ ଏମିତି ମଧ୍ୟ ସମାଧାନ ହେଇପାରିବ। ଆହୁରି ଅନେକ ଉପାୟ ମଧ୍ୟ ଅଛି। ଏତିକିରେ ଆମେ ସହଜରେ ଏମିତି ପାଇଯାଉଛେ, ଅନ୍ୟ ଉପାୟକୁ ଆମେ ଯାଉ ନାହିଁ। ତ ଆମେ ରହିଛି ଆମର ପ୍ରଶ୍ନ ଏଇ କ୍ୱେଶ୍ଚିନ୍ ନମ୍ବର 8, ଯେଉଁଠିକି ଦୁଇଟି ସରଳ ସହ ସମୀକରଣ ଦେଇଛି। ଏମାନେ ଯେଉଁଠି ଛେଦ ହୁଅନ୍ତି, ଛେଦ ହୁଅନ୍ତି ମାନେ କ'ଣ? ଏମାନଙ୍କର ସମାଧାନ। ଛେଦ ମାନେ କ'ଣ? ସମାଧାନ। ସମାଧାନ ଅର୍ଥାତ୍ ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ନା ଏକ୍ସ ଆଉ ୱାଇର ସମାଧାନ ହେଉଛି 1 ଏବଂ -1। ତ ବର୍ତ୍ତମାନ ଯଦି ଏମିତି ହୁଏ, ତାହେଲେ କେର ଭ୍ୟାଲୁ ସେ କାଢ଼ିବାକୁ କହିଛି। ଅତି ସହଜ। ଏଇ ଇକ୍ୱେସନ୍ରେ ଆମେ ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ -1 ପକାଇଦେବା। ପକାଇଦେଲେ ଏଠି ଦ୍ୱିତୀୟ ସମୀକରଣରେ ପକାଇବା, କାହିଁକିନା ଦ୍ୱିତୀୟ ଭ୍ୟାଲୁରେ ଆମେ କେ କାଢ଼ିପାରିବା। ତ 2 ଇଣ୍ଟୁ 1, ଏକ୍ସ ଜାଗାରେ କେତେ ପକାଇବା? 1। ତ 2 1 2, 2k plus 7 into y ଜାଗାରେ କେତେ ପକାଇବା? -1। ଓକେ, ଠିକ୍ ଅଛି, ପକାଇଦେବାର। 2k -7 ସେପଟେ ଗଲେ +7 ହେଇଯିବ। ତ ଆଚ୍ଛା, +7 plus 5 equal to 12। ତ କେର ଭ୍ୟାଲୁ କେତେ ଆସିଲା? 12 by 2, 6। କେର ଭ୍ୟାଲୁ ଆସିଲା 6। So option C is our answer. So 8ର ଉତ୍ତର କ'ଣ ହେଲା? ସି। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା।
ତ ଆମର ନାଇନ୍ଥ କ୍ୱେଶ୍ଚିନ୍ଟି ଏମିତି ରହିଛି, ଟିକେ ବହୁତ ଟେକ୍ନିକାଲ, ଡର ଲାଗିଲା ଭଳି ପ୍ରଶ୍ନଟି ରହିଛି। ପ୍ରଥମ ଫାଷ୍ଟ ଯେତେବେଳେ ଆମେ ଦେଖିବା, ଟିକେ ଡର ଲାଗିବ। ତ କ'ଣ ଦେଇଛି ନା ଏମିତି ଗୋଟେ ଇକ୍ୱେସନ୍ ଦେଇଛି, ଗୋଟିଏ ମାତ୍ର ଇକ୍ୱେସନ୍ ଦେଇଛି ଏବଂ ସେ କେଉଁ ପ୍ରକାରର ଏକ ସମୀକରଣ ପଚାରିଛି ଆମକୁ। ତ ଇଏ କ'ଣ? ଇଏ ତ ଏକଘାତୀ ସମୀକରଣ ଜଣାପଡ଼ିଗଲା। ଯେଉଁଠି ଯେଉଁଠି ଦୁଇ ଘାତୀ ଦେଇଛି ଅପସନ୍ରେ, ବିକଳ୍ପରେ, ସେଇ ଦୁଇଟି ତ ଉତ୍ତର ହେବେନି। ତ ଉତ୍ତର ଆମର ଆଖି ଦେଖିବା କ୍ଷଣି କେଉଁଟା କେଉଁଟା ପଡ଼ିଲା? ଅପସନ୍ ଏ ଉତ୍ତର ହେଇପାରେ ଆଉ ଅପସନ୍ ସି ଉତ୍ତର ହେଇପାରେ। ଜାଣିପାରୁଥିବେ, ଏ ଆଉ ସି ଭିତରେ ଉତ୍ତର ଅଛି। କିନ୍ତୁ କ'ଣ ଏଠି ଦୁଇଟି ଅଜ୍ଞାତ ରାଶି ଅଛନ୍ତି। କାହିଁକି? ଏ ବି ଶୂନ ନୁହେଁ ଆଉ ବି ବି ଶୂନ ନୁହେଁ। ଯଦି ଶୂନ ନୁହନ୍ତି, ତାହେଲେ ଏକ୍ସର ମଧ୍ୟ କିଛି ସହଗ ଅଛି, ୱାଇର ବି କିଛି ସହଗ ଅଛି। ତ ଥିବା ଯୋଗୁଁ ଏଠି କ'ଣ ହେବ ନା ଦୁଇ ଅଜ୍ଞାତ ରାଶି ରହିଲେ, ଏକ୍ସ ଆଉ ୱାଇ ଉଭୟ ଅଛନ୍ତି। ଯଦି ଏ ଶୂନ ହେଇଯାଇଥାନ୍ତା, ତ ଏଇଟା ନଥାନ୍ତା, କେବଳ ବି ୱାଇ ଥାନ୍ତା। ତ ସେତେବେଳେ ଏକ ଅଜ୍ଞାତ ରାଶି ହୁଅନ୍ତା। କିନ୍ତୁ ସେମିତି କିଛି ନାହିଁ। ତ ଉତ୍ତର ହେବ ଦୁଇଟି ଅଜ୍ଞାତ ରାଶି ଯୁକ୍ତ ଏକଘାତୀ ସମୀକରଣ। ତ ଉତ୍ତର କ'ଣ ହେବ? Option C is our answer. So ନାଇନ୍ର answer କ'ଣ ହେବ? Option C. ବୁଝା ପଡ଼ିଲା? ଅତି ସହଜ, କିନ୍ତୁ ଡର ଲାଗୁଥିଲା।
ରହିଛି।
ତ ଲାଷ୍ଟ କ୍ୱେଶ୍ଚନ୍ ଆଜି ଦେଖିବା, ଯେଉଁଠିକି ଅତି ଟେକ୍ନିକାଲ, ତା ପାଇଁ ବହି ମଧ୍ୟ, ମାନେ ହ୍ୱାଇଟ୍ ବୋର୍ଡ଼ର ମଧ୍ୟ ଆବଶ୍ୟକତା ନାହିଁ। ଯେମିତିକି ପ୍ରଶ୍ନ ରହିଛି କ'ଣ ନା ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଜ୍ୟାମିତିକ ରୂପଟି କ'ଣ? ଜ୍ୟାମିତିରେ ସିଏ କେମିତି ଦିଶିବ? ଆମେ ଜାଣିଛେ ଜ୍ୟାମିତିରେ ବିଭିନ୍ନ ପ୍ରକାର ରୂପ ଅଛନ୍ତି। କ'ଣ ମୁଁ ଟିକେ କହିଦେଉଛି, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ହଁ, ବିଭିନ୍ନ ପ୍ରକାର କ୍ଷେତ୍ର ଅଛି, ସରଳ ରେଖା ବି ଅଛି। ତ ଠିକ୍ ଅଛି। ତ ଦୁଇ ଅଜ୍ଞାତ ରାଶି ଆମେ ଜାଣିଛେ, ତୁମକୁ ଗୋଟିଏ ଜ୍ୟାମିତି ସହିତ ଯୋଡ଼ି ଦେଉଛି, ଦେଖିବା ଟିକେ। Y equal to m x plus c, ଏମିତି ଗୋଟେ ପଢ଼ିଛେ। ଇଏ କାହାର? ଯଦି ଆର ଗ୍ରାଫ ଟାଣିବା, କେମିତି ଆସିବ? ଗୋଟେ ସରଳ ରେଖା ଆସିବ, ଆମେ ସମସ୍ତେ ଜାଣିଛେ ସ୍ଥାନାଙ୍କ ଜ୍ୟାମିତିରେ। ତ କ'ଣ ହେଲା? ତ ଏତିକି ତ ଉତ୍ତର। ତ ଇଏ ହେଉଛି ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସମୀକରଣ ଏବଂ ଇଏ କାହାର ଗୋଟିଏ ଉତ୍ତର ଅଟେ। ଆଚ୍ଛା, ମୁଁ ଟିକେ ଚେକ୍ କରିଦେଉଛି। ପ୍ରଥମେ ଦେଖ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଇଏ ହେଉଛି ଦୁଇ ଅଜ୍ଞାତ ବିଶିଷ୍ଟ ରାଶି ବିଶିଷ୍ଟ ଗୋଟିଏ ସମୀକରଣ ହେଲା। ଆକୁ ଆଉ ଟିକେ ଦେଖିବା, ଏମିତି ହେବ ନା ବି, ତାପରେ ୱାଇ ଇକ୍ୱାଲ୍ ଟୁ ତାହେଲେ କ'ଣ ହେବ? Minus a by b into x minus c by b। ତ ଏଇଟାକୁ ଆଉ ଟିକେ ଷ୍ଟାଇଲରେ ଲେଖିଲେ କ'ଣ ହେବ? ଏମ୍ ଏକ୍ସ, ଏମ୍ଟାର ଭ୍ୟାଲୁ କ'ଣ? ମାଇନସ୍ ଏ ବାଇ ବି। ଏଇଟାକୁ କିଛି ଗୋଟେ ସି ୱାନ୍ ନେଇପାରିବା, କିଛି ଗୋଟେ କନଷ୍ଟାଣ୍ଟ। ତ ହେଇଗଲା ପିଲେ। ଏଇଟାକୁ ଦେଖ, y equal to m x minus c one। ଏଠି ସି ଅଛି, ସି ୱାନ୍ ସି ଆମେ ଜାଣିନେ ଯେହେତୁ, ଏ ଦୁଇଟା ଆମ ପାଇଁ ଅନନୋନ୍ ହିଁ ଅଟନ୍ତି। ତ ଏଇ ଦୁଇଟି ଦେଖିବାକୁ ସମାନ ଅଛନ୍ତି ନା ନାହିଁ? ତ ଠିକ୍ ପିଲାମାନେ, ଏହାର ଉତ୍ତର ହେଉଛି ସରଳ ରେଖା, ଅପସନ୍ ଏ। 10ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଆଜିର 10ଟି ପ୍ରଶ୍ନ ଆଲୋଚନା କଲେ, ତାର ଉତ୍ତର ଗୁଡ଼ିକ ମଧ୍ୟ ଏଠି ଦିଆଯାଇଛି, ତୁମେ ନିଜେ ମଧ୍ୟ ଚେକ୍ କରିପାରିବ। ଠିକ୍ ଅଛି, ଆଜି ପାଇଁ ସମସ୍ତେ ଭାଗ ନେଇଥିବାରୁ ଧନ୍ୟବାଦ।